ନିଜ ଭାଗ୍ୟ ନିଜେ ବଦଳାଇ ଆପଣ ବି ହୋଇପାରିବେ କୋଟିପତି। ଗରିବ ଲୋକଙ୍କୁ ମହାଧନୀ କରିଦିଏ ଅପରାଜିତା ଫୁଲ, ଜାଣନ୍ତୁ କେମିତି? ଫୁଲକୁ ଧରି କରନ୍ତୁ ଏହି କାମ, ମିଳିବ ମନ ପସନ୍ଦର ଚାକିରି ଆଉ ସ୍ତ୍ରୀ। ବାସ୍ତୁଶାସ୍ତ୍ର ଅନୁସାରେ ଏହି କାମ କଲେ ଜୀବନ ସାରା ପାଇବେ ସୁଖ। ନିଜ ଭାଗ୍ୟ ନିଜେ ବଦଳାଇ ଆପଣ ବି ହୋଇପାରିବେ କୋଟିପତି, କିନ୍ତୁ କରିବାକୁ ପଡ଼ିବ ଏହି ଛୋଟିଆ କାମ। ଆପଣ ବି ନିଜ ମନ ମୁତାବକ ଚାକିରି ପାଇବାକୁ ଚାହୁଁଛନ୍ତି କି? ଆପଣ ବି କେଉଁ ଝିଅକୁ ମନେ ମନେ ପ୍ରେମ କରୁଛନ୍ତି କି? ଆଉ ତାଙ୍କୁ ବାହା ହେବାକୁ ଇଚ୍ଛା ଅଛି କି? ତେବେ ଆପଣାନ୍ତୁ ଏହି ଉପାୟ, ଦୂର କରନ୍ତୁ ସବୁ ସମସ୍ୟା। ପୁଣି ଟଙ୍କା ପଇସାକୁ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି କି? ଆପଣଙ୍କର ଏହି ଚିନ୍ତାକୁ ଦୂର କରିବା ପାଇଁ ଆପଣାନ୍ତୁ ଏହି ଉପାୟ। ତେବେ ସାବଧାନ ରହିବେ, ଏହି ଉପାୟ କରିବା ବେଳେ ଆପଣଙ୍କୁ କେହି ଦେଖିଲେ କିମ୍ବା ଡାକିଲେ ଏହାର ଲାଭ ମିଳିନଥାଏ। ଏବେ ଜାଣିନିଅନ୍ତୁ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ। ଅପରାଜିତା ଫୁଲକୁ ନଦୀରେ ଭସାଇବା ଦ୍ୱାରା ଆପଣଙ୍କ ଆର୍ଥିକ ଅବସ୍ଥା ଦୂର ହେବା ସହ ଧନ ବର୍ଷା ମଧ୍ୟ ହେବ। ଅପରାଜିତା ଫୁଲରେ ଏହି ସବୁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଜଲ୍ଦି ଲାଭ ମିଳିବା ସହ ଅନେକ ଦୋଷରୁ ମୁକ୍ତି ମିଳିବ। ଶନିବାର ଦିନ ଏବଂ ରାତିରେ ଅପରାଜିତା ଫୁଲକୁ ଘର ବାହାରେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଭୂତ ପ୍ରେତ ବାଧାରୁ ମୁକ୍ତି ମିଳିଥାଏ। କେବଳ ଅପରାଜିତା ଫୁଲ ନୁହେଁ, ଏହାର ଚେରକୁ ଘରେ ବିଷାକ୍ତ ଜନ୍ତୁ କାମୁଡ଼ିଥିବା ସ୍ଥାନରେ ଲଗାଇଲେ ବିଷର ପ୍ରଭାବ କମ ହୋଇଥାଏ। ଏମିତିକି ସାପ ଆଉ ବିଛା ବିଷରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ସୋମବାର କିମ୍ବା ଶନିବାର ଦିନ ଅପରାଜିତାର 5ଟି ଫୁଲକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଜଲ୍ଦି ଲାଭ ମିଳିବ ଓ ଧନ ସମ୍ପତ୍ତି ବୃଦ୍ଧି ପାଇବ। ନିୟମିତ ଭାବେ ଏହି ଉପାୟ 5 ସପ୍ତାହ ପର୍ଯ୍ୟନ୍ତ କରିବା ଫଳରେ ଏହାର ଲାଭ ମିଳିଥାଏ। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରୁ ଅର୍ଥ ଅଭାବ ଦୂର ହେବା ସହ ନକାରାତ୍ମକ ଶକ୍ତିର ପ୍ରଭାବ କମିଥାଏ। ମନ ମୁତାବକ ଚାକିରି ପାଇବା ପାଇଁ ଅପରାଜିତାର 11ଟି ଫୁଲକୁ ମା ଦୁର୍ଗାଙ୍କ ପାଖରେ ରଖିଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଏମିତିକି ମନ ପସନ୍ଦର ସ୍ତ୍ରୀ ପାଇବା ପାଇଁ ମଧ୍ୟ ଏମିତି ଉପାୟ ଅବଲମ୍ବନ କରନ୍ତୁ। ଅପରାଜିତା ଫୁଲକୁ ଶନିବାର ଦିନ ହନୁମାନଙ୍କ ଚରଣରେ ଅର୍ପଣ କରିବା ପରେ ଏହାକୁ ପର୍ସରେ ରଖନ୍ତୁ। ମନ ମୁତାବକ ଫଳ ମିଳିବ। ସବୁବେଳେ ପାଖରେ ଟଙ୍କା ପଇସା ଭରପୁର ହୋଇଯିବ। ଅଫିସ କିମ୍ବା କାର୍ଯ୍ୟକ୍ଷେତ୍ର ବାହାରେ ଅପରାଜିତା ଫୁଲ ଗଛର ଚେରକୁ ନୀଳ କପଡ଼ାରେ ବାନ୍ଧି ଟାଙ୍ଗିବା ଦ୍ୱାରା ବ୍ୟବସାୟରେ ସଫଳତା ମିଳେ। ସୋମବାର ଦିନ ଧଳା ରଙ୍ଗର ପୋଷାକ ପିନ୍ଧି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ତେଣୁ ଏବେଠାରୁ ଏହି ସବୁ ଉପାୟ ଅବଲମ୍ବନ କରି ନିଜ ଭାଗ୍ୟ ନିଜେ ବଦଳାଇ ଦିଅନ୍ତୁ। Bureau report, G7 Odia.